ବିରଜା କ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ଘରେ ଘରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ ଯାଜପୁରରେ ଅନୁଷ୍ଠିତ ହୋଇଛି ଜଗନ୍ନାଥ ଚେତନା ମହାଅଧିବେଶନ। ସ୍ଥାନୀୟ ବାଳାଶ୍ରମ ପଡ଼ିଆରେ ଆୟୋଜିତ ହୋଇଥିଲା ଏହି ଅଧିବେଶନ। ସ୍ଥାନ ପାଇଛି ମହାପ୍ରଭୁଙ୍କର 32 ବେଶ ଓ ଯନ୍ତ୍ର। ଏଥିସହିତ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ହେଉଛି ଭଜନ ସନ୍ଧ୍ୟା ଓ ପ୍ରବଚନ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମୁଛି।
ଯାଜପୁର ବାଳାଶ୍ରମ ପଡ଼ିଆରେ ଚାଲିଛି ଜଗନ୍ନାଥ ଚେତନା ମହାଅଧିବେଶନ, ଯେଉଁଠି ଶୋଭା ପାଉଛି ମହାପ୍ରଭୁଙ୍କ 32 ବେଶ ଓ ଯନ୍ତ୍ର। ମନ୍ଦିରର ସିଂହଦ୍ୱାର ଓ ମନ୍ଦିର ପରିସରରେ ଚାଲିଛି ବିଷ୍ଣୁ ନାରାୟଣଙ୍କ ମହାଯଜ୍ଞ। ସମ୍ପୂର୍ଣ୍ଣ ପୁରୀ ଶ୍ରୀମନ୍ଦିରର ପୂଜା ରୀତିନୀତି ଅନୁଯାୟୀ ଏଠି ଚାଲିଛି ପୂଜାର୍ଚ୍ଚନା, ଯାହାକି ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରୁଛି। ଏକାଠି ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କ 32 ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମୁଛି।
ପବିତ୍ର ନାମ ଉଚ୍ଚାରଣ ହେଉଛି, 33 କୋଟି ଦେବାଦେବୀଙ୍କୁ ଆହ୍ୱାନ କରାଯାଉଛି। ଏଠି ଭକ୍ତମାନେ ଜଗନ୍ନାଥ ଦର୍ଶନ କରି ଆନନ୍ଦ ପାଉଛନ୍ତି, ପ୍ରସାଦ ପାଉଛନ୍ତି। ଆଉ ଜଗନ୍ନାଥଙ୍କର ଯେଉଁ ସବୁ ଯୁଗ ଯୁଗରୁ ଅବତାର ହେଇଛି, ଏଠି 33ଟି ଅବତାର ଆମେ ଦେଖିବାକୁ ମିଳୁଛି। ଆହୁରି ମଧ୍ୟ ଅନେକ ଅବତାର ଅଛି।
ପୁରୀ ଠାରୁ ଏଠି ବହୁତ ଖୁସି ଲାଗୁଛି, ବହୁତ ଉପଭୋଗ କରାହେଉଛି ଲୋକମାନଙ୍କ ସହିତ। ମାନେ ଏତେ ଆନନ୍ଦ ଏଠୁ ମିଳୁଛି ଯେ ଯିବା ପାଇଁ ଇଚ୍ଛା ବି ହେଉନି। ଠାକୁରଙ୍କର 32 ବେଶ, 12 ମାସର ଯେଉଁ 12 ପର୍ବରେ ତାଙ୍କର ସବୁ ଇଏ ଗୁଡ଼ାକ ଦେଖିବା ପାଇଁ ମିଳୁଛି।
ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ବିଶ୍ୱ ଜଗନ୍ନାଥ ଚେତନା ସଂସଦ ପକ୍ଷରୁ ଆୟୋଜିତ ହେଉଛି ଅଧିବେଶନ। ଚଳିତ ବର୍ଷ ଏହି ଅଧିବେଶନ ବିରଜା କ୍ଷେତ୍ରରେ କରିବାକୁ ନିଷ୍ପତ୍ତି ହୋଇଥିଲା। ଗତ 1 ତାରିଖ ଦିନ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ମା ବିରଜା ମନ୍ଦିରରେ ପହଞ୍ଚିଥିଲା।
ସବୁ ବେଶ ଦେଖି ମନ ଭଲ ଆନନ୍ଦ ପ୍ରଫୁଲ୍ଲିତ ହେଉଛି, ମାନେ ହୃଦୟ ଭିତରେ ଗୋଟେ ଜ୍ଞାନ ଆସୁଛି, ଆନନ୍ଦ ଅନୁଭବ ହେଉଛି, ଆଉ ଭାବ ବି ଆସୁଛି, ଭକ୍ତି ବି ଆସୁଛି। ଆଉ ଆମେ ଠାକୁରଙ୍କର ଅଚ୍ୟୁତାନନ୍ଦ ଦାସଙ୍କର ଶିଷ୍ୟ, ଆଉ ଏଇ ଯେଉଁ ଯନ୍ତ୍ର ଗୁଡ଼ିକ ସବୁ ଲେଖା ହେଇଛି ତାର ସବୁ ଅନୁଭବ କରିପାରୁଛୁ।
ଗତ 1 ତାରିଖ ଠାରୁ ଆସନ୍ତା 10 ତାରିଖ ଫେବୃଆରୀ ମାସ ପର୍ଯ୍ୟନ୍ତ ଏହି 10 ଦିନାତ୍ମିକ 37ତମ ଜଗନ୍ନାଥ ଚେତନା ମହାଧିବେଶନର ମୂଳ ଲକ୍ଷ୍ୟ ହେଲା ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ କରିବା। ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ଉଦ୍ଦେଶ୍ୟରେ ଏହି 37 ବର୍ଷ ଧରି ଜଗନ୍ନାଥ ଚେତନା ମହାଧିବେଶନ ପାଳନ କରାଯାଉଅଛି।
ଆୟୋଜିତ ଏହି ଅଧିବେଶନ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାଜପୁରରୁ ଗୁଲାମଗସ୍କ ରିପୋର୍ଟ, ଓଟିଭି।